Hello everyone, welcome back to my channel. ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ରଥଯାତ୍ରାର ବାସି ଦିନ ପରେ ଆଉ ଗୋଟେ ଦିନ ଶୁରୁ ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆଜି ସକାଳ 9ଟା ହେଲା ନା ଭାଇ? ନାଇଁ, 9ଟା ହେଇନି, 8:30 ହେଲାଣି। ଆଉ ଆମେ ଏବେ ପର୍ଯ୍ୟନ୍ତ କିଛି ଖାଇନୁ ଆଉ ରୋଷେଇ ଚାଲିଛି, ଚାହା ହେଇଗଲାଣି। ବର୍ତ୍ତମାନ ଆମେ ଚାଉଳ ଭଜା କରୁଛୁ। ଚାଉଳ ଭଜା ଦେଖିବ ରହ। ଏଇଠି ଅଛି ଆମର ଚାଉଳ ଭଜା। ଇଧର ଦେଖ, ଚାଉଳ ଭଜା। ଆଉ ସେଠି ଭଜା ଚାଲିଛି ଚୁଲିରେ। ଆଉ ମୁଁ ଏଇନା ମାଣ୍ଡିଆର ଯେଉଁ ମାଣ୍ଡିଆ ଗୁଣ୍ଡ ନଥାଏ, ସେଇଟାକୁ ମୁଁ ପରାଠା ବନେଇବି। ପରାଠା ହେଲେ ରୁଟି, ମାଣ୍ଡିଆ ରୁଟି ବନେଇବି। ସକାଳ ଏମିତି ସୁରୁ ହେଲା। ଆଜି ଆମେ ମିନା ବଜାର ବୁଲିଯିବାର ଅଛି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ମିନା ବଜାର, ରଥଯାତ୍ରାର ମିନା ବଜାର କେମିତି ହେଉଛି ଆମର ଏଠି। ଏଠି ମୁଁ ମାଣ୍ଡିଆ ନେଇଯାଇଛି, ମାଣ୍ଡିଆ ଗୁଣ୍ଡ, ତାପରେ ଲୁଣ ପକାଇଦେଲିଣି। ଏଠି ପାଣି ରଖିଛି, ୟାକୁ ମୁଁ ଏଇନା ଗୋଲ କରିବି। ଏଠି ଦେଖ ମୋର ମାଣ୍ଡିଆ ପିଠା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ତ କେମିତି ହେବ ମୁଁ ଜାଣିନଥିଲି। ସେଥିପାଇଁ ୟାକୁ ଜରି ଭିତରେ ଭରିକରି ୟାକୁ ପ୍ରେସ୍ କରିଛି ଆଉ ଏଇଭଳିଆ କିଛି ହେଇଛି। ଦେଖିବା ଏଇ ଉଠିକିରି ରୁଟି ହେଉଛି ନା ନାହିଁ। ୟାର ପ୍ରୋସେସଟା ଆପଣମାନେ ଦେଖିବେ ଏଇ ଭିଡ଼ିଓରେ, ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ରୁଟିଟା ଅଲଗା ହେଇଗଲା, ଆସିଲାନି ରୁଟି କରିବା ପାଇଁ। ବାଧ୍ୟ ହେଇକି ଏଇଟାକୁ ଏମିତି ଆକୁ କାକରା ବନା ହବ। ଇଏ ଏଇନା କାକରା ହବ, ଆଉ କ'ଣ କରିବି? ରୁଟି ତ ଆସିଲାନି। ଆଉ ୟୁଟ୍ୟୁବରେ ଦେଖିକି ସବୁ କମାଲ ଚାଲିଛି। ଆଉ ତୁ ସେଠି ଗାଡ଼ି ଦେଖିଲେ କାନ୍ଦିବୁନୁ, ଗାଡ଼ି କିଣିବିନି ଏମିତି କହିବୁନୁ। ଗାଡ଼ି ଫାଡ଼ି କିଣିବୁନୁ ଲୋ ପୁଅ, ଗାଡ଼ି ତ ଭାଙ୍ଗିଯିବ। ଯେତେବେଳେ ହିରୋ ହବୁ, ବଡ଼ ଗାଡ଼ି ଧରିକି ବୁଲିବୁ ଆଉ ସତସତିଆ ଗାଡ଼ି ରାସ୍ତାରେ ଚଲେଇବୁ। ପ୍ଲାଷ୍ଟିକ ଗାଡ଼ି ଗୁଡ଼ା କ'ଣ ରାସ୍ତାରେ ଚାଲୁଛି? କିଣିବୁ? ହେଁ, ଗାଡ଼ି କିଣିବୁ ତୁ? ନାଇଁ, ଗାଡ଼ି କିଣନ୍ତିନି ଛୋଟ ଛୁଆ। ଆମ ଘରେ ପା ପଇସା ନାହିଁ ଲୋ ପୁଅ। ଗାଡ଼ି କିଣିବୁନୁ, ତୋର ଘଣ୍ଟା ଖାଲି କିଣିଥାନ୍ତା ଆମେ। ହେଲା, ଆଉ ଘଣ୍ଟା କିଣିବା ନାଇଁ? ଆଉ ଛତା କିଣିବା, ଖାଲି ଛତା କିଣିବା।
ଛତା ବାକି ଅଛି।
ଛତା ଖାଲି ବାକି ଅଛି। ଭାଇକୁ କହ ଜଲ୍ଦି ବାହାର ଭାଇ।
ଭାଇ ଜଲ୍ଦି ବାହାରେ।
ମତେ ସାର୍ଟ ପ୍ୟାଣ୍ଟ ପିନ୍ଧାଅ। ହେ ଗାଇସ୍, ଫାଇନାଲି ଆମେ ରେଡ଼ି ହେଇଗଲୁ ରଥଯାତ୍ରାର ମେଳା ଦେଖିବା ପାଇଁ। କି ମେଳା? କି ମେଳା? ମିନା ବଜାର ମେଳା ଦେଖିବା ପାଇଁ ବାହାରିଲୁ। ଆମେ ବେଶୀ ଲୋକ ଯାଉନୁ, ଭାଇ ସହିତ ମୁଁ ଆଉ ଛୋଟ ପୁଅ ଯାଉଛୁ। ତ ଯାଇକି ସେଠି ଦେଖାହବା। ଷ୍ଟେସନାରୀ ଆମେ ଆଜି କ'ଣ କ'ଣ କିଣିଲୁ, ସେସବୁ ଦେଖିବାକୁ ମିଳିବ ଆପଣଙ୍କୁ ଏଇ ବ୍ଲଗ୍ରେ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଆମ ଯାତ୍ରାରେ। ଏଇନା କିଏ କିଏ ଆଇଛୁ ଦେଖ, ଆମେ ସବୁ ଆଇଛୁ। ଚାଲନ୍ତୁ ବଜାର ବୁଲିବା ଆଉ ସାମାନ ପତ୍ର କିଣିବା। ଆସ ଆସ। ତ ଆରମ୍ଭ ହେଇଗଲା ଆମର ଯାତ୍ରା ବୁଲା। ଏଇଠୁ ଅଛି ପୁରା ରାସ୍ତାରୁ ସଜା ହେଇକିରି ବାହାରିଛି ଷ୍ଟେସନାରୀ ସାମାନ। ଏଇଟା ପୁରା ସ୍ଲୋ ମୋସନରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ପୁରା ଧ୍ୟାନରେ ଦେଖନ୍ତୁ। ଯଦି ଇଚ୍ଛା ହେଉଛି, ଆପଣମାନେ ଆଉଥରେ ଆସିପାରିବେ ଏଠି ବୁଲିବା ପାଇଁ କି ଡବଲ୍ ଟ୍ରିପଲ୍। ଏଇଟା ତ ଆମର ଆଜି ଫାଷ୍ଟ ଦିନ, ଆମେ ତ ପ୍ରଥମ କରାଇଛୁ ରଥଯାତ୍ରା ପରେ। ତ ଧୀରେ ଧୀରେ କରି ଆମେ ଏସବୁ ବୁଲିବୁ। ଏଇଟା ଦେଖ, ଫାଷ୍ଟ ଏଠି ଖାଇବା ଷ୍ଟଲ୍ ବସିଛି, ମାନେ ଗେଟ୍ରେ ପଶୁ ପଶୁ ଷ୍ଟଲ୍ ବସିଛି। ଆଉ ଦେଖିଲେ ନା, ଗେଟ୍ରେ ଲେଖା ହେଇଛି କ'ଣ? ରଥଯାତ୍ରା ମହୋତ୍ସବ। ତ ଆପଣମାନେ ଏଠିକୁ ଆସିପାରିବେ। ଏଠି କିସ୍ ରହୁଛି, ଏଇଟା ହେଉଛି ଆଡ୍ରେସ୍ କିସ୍ର। ତ ପଳେଇ ଆସିବେ ଏଠିକୁ ଯାତ୍ରା ଦେଖିବା ପାଇଁ ଆଉ ବହୁତ ସୁଲଭ ମୂଲ୍ୟର ସାମାନ କିଣିବେ ଏଠି। ତ ଚାଲନ୍ତୁ ଭିତରକୁ ପଶିବା। ଆଉ ଏପଟେ ଷ୍ଟେସନାରୀ ହେରିକା ଅଛି। ଷ୍ଟେସନାରୀ ପୁରା ଲମ୍ବା ଲାଇନ୍, ସବୁ ବର୍ଷ ପରି ଏଥରକ ବି ଆସିଛି, କିନ୍ତୁ ଏଥର ବହୁତ ଆସିଛି। ଆଉ ଚାଲନ୍ତୁ, ଆମେ ତ ଆସିନୁ ଆଗରୁ, ଚାଲ ଦେଖିବା ଭିତରକୁ, ଆପଣମାନଙ୍କୁ ଦେଖେଇବି, ମୁଁ ବି ଦେଖିବି କ'ଣ କ'ଣ ସାମାନ କିଣିବି, ସେସବୁ ଏଇ ବ୍ଲଗ୍ରେ ରହିଲେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ସହିତ ମୋ ସହିତ ଆଗକୁ ବଢ଼ିବା। ଆଉ ମୁଁ ପୁରା ସ୍ଲୋ ମୋସନ୍ ଭିଡ଼ିଓ କରୁଛି, ତ ଧୈର୍ଯ୍ୟର ସହିତ ଦେଖିବେ, ଅଧୈର୍ଯ୍ୟ ହେବେନି। ଆଉ ସାମାନ ଗୁଡ଼ିକୁ ଟିକେ ଟିକେ କରି ଦେଖିବେ। ଯେଉଁମାନେ ଦୂରରେ ଅଛ, ସେମାନେ ତ ଆସିପାରିବନି ନା, ସେଥିପାଇଁ କି ଦେଖିଦେବ ବ୍ଲଗ୍ରେ ମୋର। ଆଉ ଇଚ୍ଛା ହେବ ଯଦି ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଭଲ କମେଣ୍ଟ ଗୋଟେ ଦେଇଦେବ। ଲୋକମାନେ ବସିକି ପୁରା ଏନ୍ଜୟ କରୁଛନ୍ତି, ମାନେ ଠିଆ ଠିଆ ଏନ୍ଜୟ, ଖାଇ ପିଇ ଆରାମରେ ବୁଲୁଛନ୍ତି। ବର୍ଷା ବର୍ଷା ପାଗ ହେଉଛି, ତଥାପି ବର୍ଷାର ବି ବ୍ୟବସ୍ଥା କରାଯାଇଛି ଏଠି। ସବୁଠି ତମ୍ବୁ ଟଣା ହେଇଯାଇଛି, ମାନେ ବର୍ଷା ହେଲେ ବି ପ୍ରୋବ୍ଲେମ୍ ହେବନି। ତ ଆପଣମାନେ ନିର୍ଭୟରେ ଏଠି ଆସିପାରିବେ, ସାମାନ ପତ୍ର କିଣିପାରିବେ। ଚାଲ, ଏମିତି ହିଁ ସ୍ଲୋ ମୋସନ୍ ଭିଡ଼ିଓରେ ଆଗକୁ ବଢ଼ିବା, ମୁଁ ସାମାନ ଦେଖେଇବି।
ଏଗୁଡ଼ା ଖାଲି ନଜାରା ଦେଖିଦିଅ ଉପରେ ଉପରେ, ମାନେ କେଉଁ ଭଳିଆ ଷ୍ଟଲ୍ ସବୁ ବସିଛି। ଏମିତି ତ ଯାତ୍ରା ମିନା ବଜାର ବହୁତ ଜାଗାରେ ପଡ଼ୁଥିବ, କିନ୍ତୁ ଏଠି କିଛି ନୂଆ ପଡ଼ିଛି ଏଥରକ। ଆଉ ଏତେ ଗହଳିରେ ତ କହିବା ସମ୍ଭବ ନଥିଲା, ମାନେ ବହୁତ ଗାନା ବାଜୁଥିଲା ଆଉ ବହୁତ ଲୋକଙ୍କର ଗହଳି ଥିଲା, ତ କିଛି ଶୁଭିନଥାନ୍ତା। 99 ଟଙ୍କା ସବୁ। ଦେଖିଆ, ଦେଖିଆ, ଦେଖିଆ। ଭାଇ, ଏ ଜିନିଷ ଗୁଡ଼ା କେତେ ପଡ଼ିବ ଗୋଟେ ଗୋଟେ ପିସ୍? ସବୁ ସମାନ ରେଟ୍ ନା କ'ଣ?
100 ଟଙ୍କା।
ଏସବୁ ସମାନ ରେଟ୍, ମାନେ ଯୋଉଟା ନେଲେ ବି 99?
ଯୋଉଟା ନେ।
ଇଏ ବି, ଇଏ ବି ନା?
ହଁ।
ଚାଲ, ଆଗକୁ ବୁଲି ଚାଲ, ସବୁଆଡ଼େ ବୁଲି ଚାଲ, ସବୁଆଡ଼େ ବୁଲି ଚାଲ, ବୁଲି ଚାଲ।
6 days needs to be uplifted. But अब गर्मी को बीट करने के लिए हाइड्रेशन बहुत ज़रूरी है और बताओ, इस पिंटरेस्टी टम्बलर से ज़्यादा एस्थेटिक क्या हो सकता है? लिंक चाहिए तो let me know.
ଦେଖିଲ ନା ସାମାନ ପତ୍ର କେଡ଼େ ସୁନ୍ଦର ସୁନ୍ଦର। ବାକି ପଇସା ଧରିକି ଆସିବାର ଅଛି, ଏତେ ପଇସା କିଏ ଖର୍ଚ୍ଚ କରିବ? ପଇସା ଥିଲେ ଯାଇକି ଏଇ ଯାତ୍ରାରେ ବୁଲିପାରିବ। ବହୁତ ଦୋକାନ ଅଛି, ସେଟା ଆମେ ବୁଲି ବି ପାରିଲୁନି, ଏତେ ଏତେ ବାଟରୁ ବୁଲି ବି ପାରିଲୁନି। ହଁ, ଆଉ ଗୋଟେ କଥା କହିବି, ଭିଡ଼ିଓର ପରେ ଆମେ ଭଏସ୍ ଓଭର୍ କରୁଛି ମୁଁ, ତ ସେଥିପାଇଁ କିଛି ଲେଖା ଲେଖି ନାହିଁ, ସ୍କ୍ରିପ୍ଟେଡ଼ ନୁହେଁ, ମୋ ମନରେ ଯାହା ପାଉଛି ମୁଁ କହୁଛି। ଆଉ ଯଦି ବି ଭୁଲ ଭଟକା ହେଇଯିବ ମୋ ଦ୍ୱାରା, ତାହେଲେ ମୋତେ କ୍ଷମା କରିବ ଆଉ ଖରାପ ବି ଭାବିବନି, ହେଲା। ଆଉ ଯାତ୍ରା ଦେଖେଇବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ଏଇଟା ଯାତ୍ରା ଦେଖେଇ ଦେଉଛି। ରଥଯାତ୍ରା ତ ଅଧା ଦେଖିଲେ ଆପଣମାନେ। ମୋ ବ୍ଲଗ୍କୁ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ମୋ ସବସ୍କ୍ରାଇବର ହିସାବରେ ମୋର ଭିଉଅର୍ସ ଯେତିକି ଆସିଛି, ମୋତେ ସେଥିରେ ବହୁତ ଖୁସି। ଆଉ ଯେଉଁମାନେ ବି ନୂଆ ମେମ୍ବର ଆସିଯାଇଛନ୍ତି ଆଉ ଯେଉଁମାନେ ଏବେ ଯାକେ ଦେଖି ବି ସାରିଲଣି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ସପୋର୍ଟ କରୁଥାଅ। ରଥଯାତ୍ରାରେ ଭଗବାନଙ୍କୁ ପ୍ରାର୍ଥନା କର, ତମ ସହିତ ମୋର ବି ଉନ୍ନତି ହେଉ, ଆଉ ମୁଁ ବି ପ୍ରାର୍ଥନା କରୁଛି ଆପଣମାନଙ୍କର ଉନ୍ନତି ହେଉ। ଆଉ ଯାତ୍ରା କେମିତି ଲାଗୁଛି ତ ତାକୁ କହିବାକୁ କମେଣ୍ଟରେ ତ ଜମାରୁ ବି ଭୁଲିବେନି। ତ ଯାତ୍ରା କେମିତି ଲାଗୁଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଯଦି ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ବି ଭଲ କଥା, ଆଗକୁ ବଢ଼ି ବଢ଼ି ଦେଖିଦେବେ। କ'ଣ ବି ବେକାରରେ ଖାଲି ସ୍ଲୋ ମୋସନ୍କୁ ଦେଖୁଥିବେ ନା କ'ଣ? ତ ଚାଲନ୍ତୁ ଭିଡ଼ିଓରେ ଦେଖନ୍ତୁ ଏସବୁ ସାମାନ। ଆମେ ଏଠି ଗୋଟେ ଆଇନା କିଣିଛୁ, ଆଉ ଏଠି ପୁରା 20 ଟଙ୍କିଆରୁ ଆରମ୍ଭ, ମାନେ ନାଇଁ 10, 20, 30 ଏଠୁ ଆରମ୍ଭ ସବୁ ସାମାନ। ଆଉ ଏଇଟା ଆମେ ଆଇନା କିଣୁଛୁ। ଏଇଟା ଗୋଟେ ଘରେ ଥିଲା ଆଇନା, ହେଲେ ବି କିଣିଦେଲୁ, ଆଉ ଶସ୍ତା ବାଲା ଭାବିକିରି କିଣିଦେଲୁ। ଯେତିକି ବି ପଇସା ନେଇକି ଯାଇଥିଲୁ, ସେଠି ସବୁ ସାରିକି ଆସିଛୁ ଆମେ। ତ ଯେଉଁମାନେ ବି ଆସିବ ଏଠି, ବହୁତ ପଇସା ଧରିକି ଆସିବ, ଦେଖିଲାକୁ ଯିବାକୁ ଇଚ୍ଛା ହେବନି, ବହୁତ କିଛି ସାମାନ କିଣିବାକୁ ଇଚ୍ଛା ହେବ, ଆଉ ସାମାନ ବି କିଣିକିରି ନେବ ଘରକୁ। ବଡ଼ ବଡ଼ ସାମାନ ଆସିଛି। ତ ଏଠି 10 ଟଙ୍କାରେ ଏଠି ସବୁ ବହୁତ ଗୁଡ଼ିଏ କ୍ଲିପ୍ ମିଳୁଛି। ଆଉ ଏଇଟା ସବୁ 5 ଟଙ୍କିଆ ଜିନିଷ, 5 ଟଙ୍କା। ଟାଇଟ୍ କରିବୁ ପୁରା, ଭିଡ଼ିଓ ପୁରା ଟାଇଟ୍ କରିଦେ, ସେ ତ ଖସୁଛି ଖାଲି। ये देखो, छोटा सा बच्चा कितना क्या क्या ले रही है। ହେଇଗଲା ସବୁ ସମାପ୍ତ, ଆଉ କିଛି ନାହିଁ। ହଁ, ସେପଟେ ବୋଧେ। ଆମେ ଏପଟେ ଯାଇଥିଲା ବୋଧେ। ହଁ ବେ, ଯାଇଥିଲା ସେପଟେ ଯାଇଥାନ୍ତା, ଏଇଠି ଯାଇଥିଲା ବା। सबको मारो, सबको मारो, सबको फुटेई दे, ସମସ୍ତଙ୍କୁ ଫୁଟେଇ ଦେ। है ना?
ନେଇଥିଲ? ହଁ।
ମୋ ପାଇଁ ଯୋଉଟା ମୁଁ ନେଇଛି।
ଏମିତି ଶାଢ଼ୀ।
ନା ବା, ଇଏ ଚାଲି ଚାଲି।
ପଚାରିକା ପଚାରିକା ଟିକେ। ସବୁ 500।
1500 ବାବୁ, 20% ଡିସକାଉଣ୍ଟ।
ବଢ଼ିଆ ଅଛି ଏଇଟା ନା?
ହଁ, ଏଇଟା 1200 ପଡ଼ିବ, 100 ଟଙ୍କା ମା ଆପଣଙ୍କୁ ଫ୍ରି।
ଆଚ୍ଛା, ଏଇଟା ଭଲ ଲାଗୁଛି ରେ।
1100 ଟଙ୍କା ପଡ଼ିବ। ଗୋଟେ ସତ ଅଛି, ସତ କଥା କହିବି।
ନା।
ତା ଭିତର
ସେ ଦେବନି। ସବୁ ଫିକ୍ସ ନା ଡିସକାଉଣ୍ଟ ନାହିଁ କିଛି?
ନାଇଁ, ଇଏ 1200 ଟଙ୍କାରେ 20% ଡିସକାଉଣ୍ଟ ଅଛି ମ୍ୟାଡ଼ାମ୍। ଏଇଟା ଆପଣ 900 ଟଙ୍କା ପଡ଼ିବ।
ଆଉ କ'ଣ 500 କହୁଥିଲେ?
ମୁଁ ତ କହିଲି 1200।
ଭଲ କଲରଟା।
ଆମେ ଖାଇବୁ ମୋମୋ, ଏମାନେ ଠିଆ ହେଇଛନ୍ତି ସାମାନ। ହଁ, ତ ଫାଇନାଲି ଗାଇଜ୍, ଆମେ ଘରକୁ ପହଞ୍ଚିଗଲୁ। ବର୍ଷା ହେଲା ରାତିରେ, ସେଥିପାଇଁ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତଥାପି 9ଟା ରାତି ହେଲା ଆସିବାରେ। ଆଉ ବହୁତ କିଛି ସାମାନ କିଣିଲୁ, ପୁରା 600 ଟଙ୍କା କି 500 ଟଙ୍କା ପୁରା ଖତମ କରିଦେଇଛୁ ଖାଇ ପିଇ ଜିନିଷ କିଣିକି। କ'ଣ କ'ଣ କିଣିଛି ସାମାନ ଦେଖେଇବି। ସବୁ 5 ଟଙ୍କିଆ ଜିନିଷ। ଆପଣମାନେ ଆସିପାରିବେ କିସ୍ର ରଥଯାତ୍ରା ଉତ୍ସବ ମହୋତ୍ସବକୁ ଦେଖିବାକୁ ଆସିବେ ଆଉ ଏମିତି ସାମାନ ସବୁ କିଣିପାରିବେ। ଆମେ ବହୁତ ସାମାନ କିଣିଛୁ, କିନ୍ତୁ ଏଠି ଅଧା ରଖିଛି, ଦେଖିଦିଅନ୍ତୁ ଟିକେ। ଏସବୁ ସାମାନ ମୁଁ କିଣିକି ଆଣିଛି। ଇଏ ଦେଖ, ଏ ସବୁ 5 ଟଙ୍କା ଲେଖା, ସବୁ 5 ଟଙ୍କା ଲେଖା। ଯଦି କିଣିବାର ଅଛି, ଯାଇକି ପଳେଇ ଆସ ଯାତ୍ରାଠିକୁ। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି, ରହିଲି, ନମସ୍କାର। ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ତ क्या देख रही हो पीछे में? ତତେ ଦେଖାଉଛି। ତ ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା। ପୁଅ, ଟାଟା କହ।